ବନ୍ଧୁଗଣ, ଯଦି ଆପଣଙ୍କୁ କବଚ ଭଳି ସମସ୍ୟା ରହୁଅଛି, ପେଟ ଫୁଲି ରହୁଅଛି, ପେଟରେ ବାରମ୍ବାର ଗ୍ୟାସ୍ ବନୁଅଛି, ଛାତିରେ ଜ୍ୱଳନ ହେଉଅଛି ବା ଏସିଡ଼ିଟି ହେଉଅଛି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ରାମବାଣ ଘରୋଇ ଉପଚାର କହିବି, ଯାହାଦ୍ୱାରା ଆପଣଙ୍କୁ ଏହିସବୁ ରୋଗରୁ ସବୁଦିନ ପାଇଁ ଆରାମ ମିଳିବ। ଏହା ଏକ ଏମିତି ଚମତ୍କାରୀ ଘରୋଇ ଉପଚାର ଅଟେ, ଯାହାର ସେବନ ଦ୍ୱାରା ଆପଣଙ୍କର ପେଟରେ ବନୁଥିବା ଭୟଙ୍କରରୁ ଭୟଙ୍କର ଗ୍ୟାସ୍ 5 ମିନିଟ୍ ଭିତରେ ଶେଷ ହୋଇଯିବ ଏବଂ ତୁରନ୍ତ ଆରାମ ମିଳିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ ଏବଂ ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆମେ ଏକ ପାତ୍ର ଗ୍ୟାସରେ ବସାଇବା। ଏବେ ଆମେ ଏଥିରେ ଏକ ଗ୍ଲାସ୍ ପାଣି ଢାଳିବା। ଏବେ ଆମେ ଏଥିରେ 1 ଚାମଚ ଜିରା ପକାଇବା, ସେହି ଜିରା ଯାହା ଆପଣ ଖାଦ୍ୟ ବନାଇବାରେ ପ୍ରୟୋଗ କରିଥାନ୍ତି। 1 ଚାମଚ କଞ୍ଚା ଜିରା ଆପଣ ଏଥିରେ ମିଶାନ୍ତୁ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖନ୍ତୁ। ଏବେ ଆମେ ଏଥିରେ ମିଶାଇବା ଡାଲଚିନି। ଏହା ମଧ୍ୟ ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏବେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଫୁଟାନ୍ତୁ। 5 ମିନିଟ୍ ପରେ ଦେଖନ୍ତୁ, ଏଥିରେ କେତେ ଭଲ କଲର୍ ଆସିଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଗରମ ଗରମ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଆମେ ଏଥିରେ ଆଉ ଦୁଇଟି ଜିନିଷ ମିଶାଇବା। ଏବେ ଆପଣ ଏଥିରେ ଫାଳେ ଲେମ୍ବୁ ରସ ମିଶାନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ କଳା ଲୁଣ ବା ବିଟ୍ ଲୁଣ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମର ଉପଚାର ବନି ପ୍ରସ୍ତୁତ। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଅଟେ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଯେବେ ବି ଆପଣଙ୍କର ପେଟରେ ଗ୍ୟାସ୍ ବନିବ, ତେବେ ଆପଣ ଏହାକୁ ଏହିପରି ଭାବରେ ବନେଇ ଗରମ ଗରମ ଚାହା ଭଳି ପିଇବେ। ଆପଣଙ୍କୁ 5 ମିନିଟ୍ ଭିତରେ ଆରାମ ମିଳିଯିବ। ଯଦି ଆପଣଙ୍କୁ ପ୍ରତିଦିନ ଗ୍ୟାସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ୁଥାଏ ବା କବଚ ଭଳି ସମସ୍ୟା ଅଧିକ ଥାଏ, ତେବେ ଆପଣ ଏହାକୁ ଥରେ ସକାଳୁ ଖାଲି ପେଟରେ ଏବଂ ଥରେ ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଗରମ ଗରମ ପିଅନ୍ତୁ। ଦିନରେ ଦୁଇଥର ଆପଣ ଏହାର ସେବନ କଲେ ଆପଣଙ୍କର ପେଟ ବହୁତ ଭଲ ଭାବରେ ସଫା ହୋଇଯିବ ଏବଂ ଏହାକୁ 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ ପିଇବା ଦ୍ୱାରା ଆପଣଙ୍କର କବଚ ଭଳି ସମସ୍ୟା ସବୁଦିନ ପାଇଁ ମୂଳରୁ ଶେଷ ହୋଇଯିବ। ଗ୍ୟାସ୍ ସମସ୍ୟା ଆଦୌ ରହିବ ନାହିଁ ଏବଂ ଏଥିରୁ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ପଡ଼ିନଥାଏ। ଏହାକୁ ନିହାତି ସେବନ କରନ୍ତୁ। ଧ୍ୟାନ ରଖନ୍ତୁ, ଏହାକୁ ଗର୍ଭବତୀ ମହିଳା ପିଅନ୍ତୁ ନାହିଁ ଏବଂ ଯେଉଁମାନଙ୍କର ବିପି ହାଇ ରହୁଅଛି, ସେମାନେ ଏଥିରେ ଲୁଣ ନ ମିଶାଇ ପିଇପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।